ପ୍ରଧାନମନ୍ତ୍ରୀଙ୍କ ଆନ୍ଧ୍ର ଗସ୍ତ ବେଳେ ସୁରକ୍ଷାରେ ଗୁରୁତର ତ୍ରୁଟି। ହେଲିକପ୍ଟର ଟେକଅଫ୍ ବେଳେ କଳା ବେଲୁନ ଛାଡ଼ିଲେ କଂଗ୍ରେସ କର୍ମୀ, 4 ଗିରଫ। ସୁରକ୍ଷାରେ ଅବହେଳା ହୋଇନଥିବା କହିଲା ଆନ୍ଧ୍ରପ୍ରଦେଶ ପୋଲିସ। ବିଜେପି ଛାତ୍ରୀ ରୁଚିକାଙ୍କୁ ନ୍ୟାୟ ଦାବିରେ ତେଜୁଛି ଆନ୍ଦୋଳନ। ପରିବାର ଓ ଛାତ୍ର ସଂଗଠନର ଧାରଣା। ସିବିଆଇ ତଦନ୍ତ ଦାବିରେ ବିଧାନସଭାରେ ହୋହଲ୍ଲା। ବିବୃତ୍ତି ରଖିଲେ ମନ୍ତ୍ରୀ। କାହିଁକି ଚିହ୍ନଟ ହୋଇପାରୁନାହାନ୍ତି 3 ସିନିୟର, ଉଠିଲା ପ୍ରଶ୍ନ। ଓଏଚ୍ଆରସି ମାଗିଲା ରିପୋର୍ଟ। ଆସନ୍ତା 6ରେ ପ୍ରକାଶ ପାଇବ ମାଟ୍ରିକ ଫଳ। ୱେବସାଇଟ୍ ଓ ଏସ୍ଏମ୍ଏସ୍ରେ ଜାଣିହେବ ରେଜଲ୍ଟ। 2 ବର୍ଷ ପରେ ପୁଣି ଅଫଲାଇନ୍ ପରୀକ୍ଷା ହୋଇଥିବାରୁ ଆଶାନୁରୂପ ଫଳ ଆଶା ରଖିଛନ୍ତି ମେଧାବୀ ଛାତ୍ରଛାତ୍ରୀ। ଏଥର ଏକ୍ଜାମ ଦେଇଛନ୍ତି 5 ଲକ୍ଷରୁ ଅଧିକ ପିଲା। ତାଳଧ୍ୱଜ ରଥର ପଡ଼ିନାହାକା ଓ ସୁଭଦ୍ରାଙ୍କ ରଥର ବଡ଼ ଉଛୁଳା ଚକରେ ଫାଟ। ଦକ୍ଷିଣ ମୋଡ଼ ପୂର୍ବରୁ ମରାମତି ଉଦ୍ୟମ। ସେପଟେ ରଥ ପାଇଁ କାଠ ଅଭାବକୁ ନେଇ ଗଜପତିଙ୍କ ଚିନ୍ତା। କହିଲେ, ରାଜ୍ୟ ସରକାର ଜଗନ୍ନାଥ ବନ ପ୍ରକଳ୍ପକୁ ସଫଳ ନ କଲେ ଆଗକୁ ସ୍ଥିତି ଜଟିଳ ହେବ। ଓଡ଼ିଶାରେ କେତେ ସୁରକ୍ଷିତ ନାରୀ? ରାଜ୍ୟରେ ଦୈନିକ ଦୁଷ୍କର୍ମର ଶିକାର ହେଉଛନ୍ତି ହାରାହାରି 8ରୁ ଅଧିକ ମହିଳା ଓ 5 ନାବାଳିକା। 3 ବର୍ଷରେ ନିଖୋଜ 25,973 ମହିଳା। ବିଧାନସଭାରେ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ତଥ୍ୟ ପରେ ବର୍ଷିଲେ ବିରୋଧୀ। ଅସରାଏ ବର୍ଷାରେ ବେହାଲ ରାଜଧାନୀ। କେଉଁଠି ଆଣ୍ଠୁଏ ତ କେଉଁଠି ଜଳ ସୁଅରେ କଲବଲ ପଥଚାରୀ ଓ ସହରବାସୀ। ତେଣେ ଉତ୍ତର ଓଡ଼ିଶା ଓ ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ 7ରୁ ବର୍ଷା ସମ୍ଭାବନା। ଏବଂ କେତେ ବିପଜ୍ଜନକ ବ୍ରେକଡ୍ୟାନ୍ସ ଦୋଳି? କୋଟପାଡ଼ରେ 13 ବର୍ଷିୟା ଛାତ୍ରୀର ମୃତ୍ୟୁ ପରେ ପ୍ରଶ୍ନ। ରଥଯାତ୍ରା ବେଳେ ମୀନା ବଜାରରେ ରାଜ୍ୟର କୋଣ ଅନୁକୋଣରେ ଲାଗିଛି ଭଳି କିଭଳି ଦୋଳି। କିଏ ବସିବା ଉଚିତ ଅନୁଚିତ, ଚେତାଇଲେ ଡାକ୍ତର।